ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ସ୍କୁଲ ଖୋଲିବା ନେଇକି ଏବେ ବହୁତ ହି ବଡ଼ ଗୋଟେ ଆର୍ଟିକଲ୍ ପ୍ରକାଶ ପାଇଛି ଏବଂ ସେଇ ଅନୁସାରେ ଆମର କୋଭିଡ଼ କଟକଣାରେ କ'ଣ କେତେ କୋହଳ ହେଇଛି ସେ ମଧ୍ୟ ଜାଣିବା। ଏବଂ ଦେଖନ୍ତୁ, ଯାହା ଆର୍ଟିକଲ୍ ପ୍ରକାଶ ପାଇଛି ଯେ ଯୁଗ୍ମ ଅଯୁଗ୍ମ ନେଇକି ପିଲାମାନେ ଆସିବେ ଏବଂ କେତେ ତାରିଖ ସୁଦ୍ଧା ଖୋଲିପାରେ ବୋଲି ପୁରା ଆର୍ଟିକଲ୍ ପ୍ରକାଶ ପାଇଛି। ତେବେ ଆର୍ଟିକଲ୍ଟିକୁ ପୁରା ଦେଖିବା ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ଆର୍ଟିକଲଟି ଯାହା ଅଛି, ଦେଖନ୍ତୁ, 15 ପରେ ଖୋଲିପାରେ ବିଦ୍ୟାଳୟ। ଦେଖନ୍ତୁ, ପ୍ରଥମେ ତ ଜାନୁଆରୀ ଯାଏ ଆମର ଟାଇମ୍ ମଗାଯାଇଥିଲା, ଜାନୁଆରୀ ଯାଏ ଟାଇମ୍ କୁହାଯାଇଥିଲା। ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଆମର ଜାନୁଆରୀ ପରେ ଏଟା ଆମର ଡିସେମ୍ବର ପରେ ପରେ ଏଟା ଆମର ଡିସିସନ୍ ନିଆଯିବ ଯେ କି କେବେ କ'ଣ ଖୋଲାଯିବ। କିନ୍ତୁ ଦେଖନ୍ତୁ, ଆଜି ଯାହା ଆମ ପାଖରେ ଆର୍ଟିକଲଟି ଆସିକି ପହଞ୍ଚିଛି ଯେ ଡିସେମ୍ବର 15 ତାରିଖ ପରେ ବିଦ୍ୟାଳୟ ଖୋଲିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତ ନିହାତି ଭାବେ ପ୍ରସ୍ତୁତି ତ ହେଉଥିବେ। ତେବେ ଦେଖନ୍ତୁ, ଏଇଟା ଖୋଲିପାରେ ବୋଲି ଲେଖା ହେଇଛି, ତେବେ କିଛି ଠିକ୍ ନାହିଁ। ତେବେ 15ରେ ଖୋଲିପାରେ ବୋଲି ଲେଖା ହେଇଛି ଏବଂ କେମିତିଆ ସିଷ୍ଟମରେ ଖୋଲିପାରେ ସେ ସମ୍ବନ୍ଧରେ ମଧ୍ୟ ଆର୍ଟିକଲରେ ପ୍ରକାଶ ପାଇଛି, ଆମେ ଦେଖିନେବା। ନା, ମୁଖ୍ୟତଃ ବିଭାଗର ବରିଷ୍ଠ ପଦାଧିକାରୀଙ୍କୁ ନେଇ ପୂର୍ବରୁ ବୈଠକ କରାଯାଇଥିଲା। ସୋମବାର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଡିସେମ୍ବର ପାଇଁ ନିୟମାବଳୀ ପ୍ରକାଶ ପାଇଛି। ଆପଣ ଜାଣିଛନ୍ତି, ଡିସେମ୍ବର ପାଇଁ ନିୟମାବଳୀ ପ୍ରକାଶ ପାଇଛି ଏବଂ ସେ ନିୟମାବଳୀ ବି ଆମେ ଦେଖେଇବୁ ଆପଣଙ୍କୁ। ଏଥିରେ ବିଦ୍ୟାଳୟ ଖୋଲିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ବୋଲି ଉଲ୍ଲେଖ ରହିଛି ଏବଂ ସେଥିରେ ଯାହା ହେଇଥିଲା, ସେଥିରେ ଯାହା ଆମର ଗାଇଡ଼ଲାଇନ୍ ପ୍ରକାଶ ପାଇଥିଲା ସ୍କୁଲ ଖୋଲିବା ନେଇକି, ସେଥିରେ ଲେଖା ଅଛି ଯେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ତେବେ ଆସନ୍ତା 15 ତାରିଖ ପରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରହିଛି। ଏଟା ଯାହା ଆମର ଆର୍ଟିକଲରେ ପ୍ରକାଶ ପାଇଛି, ଆମେ ସେଇଟା କହୁଛୁ। ଏବଂ ଡିସେମ୍ବର ତୃତୀୟ ସପ୍ତାହରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯୋଜନା କରାଯାଉଛି। ତେବେ ଦେଖାଯାଉ ଏଇଟା କେତେ ମାତ୍ରାରେ ଫଳପ୍ରଦ ହେଉଛି ବା କେତେ ମାତ୍ରାରେ ପ୍ରସ୍ତୁତି ଚାଲିଛି, ଯାହାଦ୍ୱାରା କି ଡିସେମ୍ବର 15 ପରେ ବିଦ୍ୟାଳୟ ଖୋଲି ହେବ। ଦେଖନ୍ତୁ, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମୁଥିବାରୁ ଏଇଭଳି ଯୋଜନା କରିଛି ବିଭାଗ। କେବଳ ଦଶମ ଓ ଦ୍ୱାଦଶ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ବିଚାର ବିମର୍ଶ କରାଯାଉଛି। ଏପର୍ଯ୍ୟନ୍ତ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଦେଖନ୍ତୁ, ପ୍ରଥମ ଷ୍ଟେଜ୍ରେ ଦଶମ ବା ଆମର +2 ସେକେଣ୍ଡ ଇୟର୍ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ପରୀକ୍ଷା ଅଛି, ଯେଉଁମାନଙ୍କର ନିହାତି ଭାବରେ ମାନେ ତାଙ୍କ ଯେଉଁଠି ବୋର୍ଡ଼ ପରୀକ୍ଷା ଅଛି, ତାଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ବିଚାର ବିମର୍ଶ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି କିଛି ନିଆଯାଇପାରି ନାହିଁ। ତଥାପି ଯଦି ପିଲାମାନେ ଆସିବେ, କିପରି ପ୍ରକାର ପିଲାମାନେ ଆସିବେ, ଟିକେ ଆମେ ସେଇ ସମ୍ବନ୍ଧରେ ବି ଦେଖିବା କ'ଣ ଆର୍ଟିକଲରେ ପ୍ରକାଶ ପାଇଛି। ନା, ଡିସେମ୍ବର ପ୍ରଥମ ସପ୍ତାହରେ ବିଭାଗୀୟ ମନ୍ତ୍ରୀ ଏବଂ ପଦାଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଯିବ। ଏଥିରେ ବିଦ୍ୟାଳୟ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କୁ ସେକ୍ସନ ଓ ରୋଲ ନମ୍ବର ଅନୁସାରେ ବିଦ୍ୟାଳୟ ଆସିବେ। ଦେଖନ୍ତୁ, ସେକ୍ସନ ଅନୁସାରେ ଚେଞ୍ଜେସ୍ କରିକି ବିଦ୍ୟାଳୟ ଆସିବେ ଏବଂ ରୋଲ ନମ୍ବର ଅନୁସାରେ ବିଦ୍ୟାଳୟ ଆସିବେ। କେମିତିକା ନା, ଯୁଗ୍ମ ଏବଂ ଅଯୁଗ୍ମ ରୋଲ ନମ୍ବରକୁ ନେଇ ଦିନେ ଛାଡ଼ି ଦିନେ ବିଦ୍ୟାଳୟ ଆସିବେ ଛାତ୍ରଛାତ୍ରୀ। ଧରନ୍ତୁ, ଯୁଗ୍ମ ଶ୍ରେଣୀର ରୋଲ ନମ୍ବର ମାନେ ଆଜି ମାନେ ଗୋଟେ ସେକ୍ସନର ଯୁଗ୍ମ ଧର 2, 4, 6, 8, 10 ଏମିତି ରୋଲ ନମ୍ବର ଆଜି ଆସିଲେ, ତାପରେ 1, 3, 5, 7, 9 ସେସବୁ ତା ପରଦିନ ଆସିବେ। ଏମିତିଆ କରି ଗୋଟେ କିଛି କରାଯିବ ବୋଲି ପ୍ରସ୍ତୁତି ଆମର ଚାଲିଛି। ଏହାଦ୍ୱାରା ବିଦ୍ୟାର୍ଥୀଙ୍କ ସଂଖ୍ୟା କମିବା ସହ ସାମାଜିକ ଦୂରତା ମଧ୍ୟ ରଖାଯାଇପାରିବ ଏବଂ ସାଥେ ସାଥେ ପିଲାମାନଙ୍କୁ ପାଠପଢ଼ା ମଧ୍ୟ ଯୋଗାଇ ଦିଆଯାଇପାରିବ। ତେବେ ଦେଖନ୍ତୁ, ଏସବୁ ଜିନିଷ ଏବେ ପ୍ରସ୍ତୁତିରେ ଅଛି, ଯାହା ଆର୍ଟିକଲରେ ପ୍ରକାଶ ପାଇଛି ଏବଂ 15 ତାରିଖ ପରେ ପରେ ଜଣାପଡ଼ିବ ଆକ୍ଚୁଆଲି କେବେ କ'ଣ ଖୋଲୁଛି ଏବଂ ଯାହା ଲକ୍ଷ୍ୟ ରଖାହେଇଛି ଯେ 15 ତାରିଖ ପରେ ପରେ ଖୋଲିବ ବୋଲି। ତେବେ ଦେଖନ୍ତୁ, ତାପରେ ଯଦି ଆମେ ଆଉ ଗୋଟେ ଘଟଣା ଆଡ଼କୁ ଯିବା ଯେ କୋଭିଡ଼ କଟକଣା କ'ଣ କେତେ କୋହଳ ହେଇଛି ନ ହେଇଛି ସେଇଟା ଦେଖିବା। ତେବେ ଦେଖନ୍ତୁ, ଏଠି ଯାହା ଆର୍ଟିକଲରେ ପ୍ରକାଶ ପାଇଛି ଯେ କୋଭିଡ଼ କଟକଣା କିଛି ବି କୋହଳ ହେଲାନି ଏବଂ ନଭେମ୍ବରରେ ଯାହା ଡିସେମ୍ବରରେ ତାହା ବୋଲି ଲେଖାଯାଇଛି। ଏବଂ ସ୍କୁଲ ଖୋଲିବା ନେଇ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ମାନେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗଙ୍କ ପାଖକୁ ସେଇଟା ଦେଇ ଦିଆଯାଇଛି ଯେ ସେମାନେ କେବେ ଖୋଲିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, କ'ଣ ସେମାନେ ପ୍ରସ୍ତୁତି କରିଛନ୍ତି ତାଙ୍କ ଉପରେ ଡିପେଣ୍ଡ କରେ। ଏବଂ ତାଙ୍କର ପ୍ରସ୍ତୁତି କଥା ଆମେ ଆଗରୁ ବି କହି ରଖିଲେ ଯେ ଡିସେମ୍ବର 15 ପରେ ପରେ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଯେଉଁଟାକି ମୁଁ କହି ରଖିଲି ଯେ ଯୁଗ୍ମ ଅଯୁଗ୍ମ ରୋଲ ନମ୍ବରକୁ ନେଇ ହେବ ଏବଂ ସେସନ୍କୁ ନେଇ ହେବ ଏବଂ ପ୍ରଥମେ ତ 10 କ୍ଲାସ୍ ଏବଂ +2 ଯେଉଁ ସେକେଣ୍ଡ ଇୟର୍ ସେଇମାନଙ୍କର ଖୋଲାଯିବ ବୋଲି କୁହାଯାଉଛି। ଏବଂ ଦେଖନ୍ତୁ, ମନ୍ଦିର ଖୋଲିବା ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଆକ୍ଚୁଆଲି ନିଷ୍ପତ୍ତି ନେବେ ମନ୍ଦିର କେବେ ଖୋଲାଯିବ। ଏବଂ ସିନେମା ହଲ୍, ଅଡ଼ିଟୋରିୟମ୍, ମେଳା ଏବଂ ପ୍ରଦର୍ଶନୀ ବନ୍ଦ। ବିବାହ ପାଇଁ 200, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 50। ବିବାହ ପାଇଁ ଯେମିତିକା ଆମର 200 ଜଣ ଥିଲେ, 200 ଜଣ ସର୍ବାଧିକ ଆପଣ ଡାକିପାରିବେ ଏବଂ ସାମାଜିକ ଦୂରତା ଏମିତି ବଜାୟ ରଖିବେ ସେ ନେଇ ଆମର ଦେଖିବେ। ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 50 ଜଣ, 50 ଜଣ ଭାଗ ନେବେ। ତ ଦେଖନ୍ତୁ, ଡିସେମ୍ବର ମାସ ପାଇଁ ରାଜ୍ୟ ସରକାର ଆଜି କୋଭିଡ଼ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନଭେମ୍ବର ମାସରେ ଯାହା ଯାହା କଟକଣା ଥିଲା, ଡିସେମ୍ବରରେ ତାହା ଆପାତତଃ ବଳବତ୍ତର ରହିଛି। କରୋନା ସଂକ୍ରମଣ କମୁଥିଲେ ବି କୌଣସି କଟକଣା କୋହଳ କରାଯାଇ ନାହିଁ। ସମ୍ଭବତଃ କୋଭିଡ଼ ସଂକ୍ରମଣ ଦ୍ୱିତୀୟ ଲହରୀ ଆଶଙ୍କା ଥିବାରୁ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ସ୍କୁଲ ଖୋଲିବା ସମ୍ପର୍କରେ ଗାଇଡ଼ଲାଇନ୍ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇଛି। ଡିସେମ୍ବର 31 ତାରିଖ ଯାଏ ସ୍କୁଲ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି, ଏଇଟା ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆଜି ଜାରି ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଗାଇଡ଼ଲାଇନ୍।
କୁହାଯାଇଛି ଯେ ସ୍କୁଲ ଖୋଲିବା ନେଇ ଦାୟିତ୍ୱ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବିଭିନ୍ନ ଅଂଶୀଦାରୀଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା କରି ନିଷ୍ପତ୍ତି ନେବ। ଯଦି ସ୍କୁଲ ଖୋଲିବ, ତେବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ କ୍ଲାସ୍ ପାଇଁ ଅନୁମତି ମିଳିବ। ଡିସେମ୍ବର 31 ତାରିଖ ଯାଏ ସ୍କୁଲ ବନ୍ଦ ଥିଲାବେଳେ ଏପରି ଗାଇଡ଼ଲାଇନ୍ କାହିଁକି ଜାରି କରାଯାଇଛି, ତାହା ବୁଝାପଡ଼ୁ ନାହିଁ। ତ ଦେଖନ୍ତୁ, ଯେହେତୁ ପରୀକ୍ଷା ଆଗକୁ ଅଛି, ସେଇ ଅନୁସାରେ ଗଣଶିକ୍ଷା ବିଭାଗ ବି ଆମର ପ୍ରସ୍ତୁତି ହେଉଛନ୍ତି, କେମିତିଆ କ'ଣ ଯଦି କିଛି କରିକି ଆମର ପ୍ରସ୍ତୁତି ହେଇପାରିବେ, ତେଣୁ ସେଇ ଅନୁସାରେ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ଦେଖନ୍ତୁ, ଡିସେମ୍ବର 1 ତାରିଖ ରାଜ୍ୟର ମେଡ଼ିକାଲ କଲେଜ ଗୁଡ଼ିକ ଖୋଲିବ। କଲେଜ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବୈଷୟିକ ଶିକ୍ଷା ବିଭାଗ ଆବଶ୍ୟକ ଆଲୋଚନା କରି ଆମର ତାରିଖ ସ୍ଥିର କରିବେ। ଏବଂ ଧର୍ମାନୁଷ୍ଠାନ ଖୋଲିବା ଦାୟିତ୍ୱ ପୂର୍ବପରି ସବୁ ଜିଲ୍ଲା ପ୍ରଶାସନ ଉପରେ ଛାଡ଼ି ଦିଆଯାଇଛି। ଜିଲ୍ଲା ପ୍ରଶାସନ ସ୍ଥାନୀୟ କୋଭିଡ଼ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବରରେ ଏମିତି ଗାଇଡ଼ଲାଇନ୍ ଥିଲେ ବି କୌଣସି ଗୋଟେ ଜିଲ୍ଲାରେ ମନ୍ଦିର ଖୋଲାଯାଇ ନାହିଁ। ଡିସେମ୍ବର ମଧ୍ୟ ଖୋଲିବାର ସମ୍ଭାବନା କମ୍। ତେବେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବି କିଛି ରିସ୍କ ନେବା ପାଇଁ ବୋଧେ ଆମର କିଛି ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଯେହେତୁ କୋଭିଡ଼ କଟକ ମାନେ କୋଭିଡ଼ ସ୍ଥିତି ଏପର୍ଯ୍ୟନ୍ତ ଟୀକା ବାହାରି ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, କୋଭିଡ଼କୁ ଦୃଷ୍ଟିରେ ରଖି ଆମର ମନ୍ଦିର ପ୍ରଶାସନ କଥା ଯେଉଁ ଆମର ମନ୍ଦିର ଖୋଲିବା କଥା ନେଇକି ନଭେମ୍ବର ମାସରେ ମଧ୍ୟ ଏମିତି କୁହାଯାଇଥିଲା ମଧ୍ୟ ନଭେମ୍ବର ମାସରେ ମଧ୍ୟ କିଛି ଡିସିସନ୍ ନିଆଯାଇନଥିଲା ଏବଂ ଡିସେମ୍ବର ମାସ ବି ଆଶା କମ୍ ବୋଲି ଯାହା ଆର୍ଟିକିଲରେ ପ୍ରକାଶ ପାଉଛି। ଏବେ ଦେଖନ୍ତୁ, ଆମର ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଲୋକଙ୍କୁ ଅନୁମତି ମିଳିବ। କୌଣସି ହଲ୍ରେ ବିବାହ କାର୍ଯ୍ୟକ୍ରମ କଲେ ହଲ୍ କ୍ଷମତାର ସର୍ବାଧିକ 50% ପର୍ଯ୍ୟନ୍ତ ଲୋକଙ୍କୁ ଅନୁମତି ଦିଆଯିବ। ଖୋଲା ସ୍ଥାନରେ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଲେ ସେହି ସ୍ଥାନର ଆକାର ଦେଖି ଲୋକଙ୍କୁ ଅନୁମତି ଦିଆଯିବ। ତେବେ ଏହି ସଂଖ୍ୟା କୌଣସି ପରିସ୍ଥିତିରେ 200ରୁ ଅଧିକ ହେବନି। 200ରୁ ଅଧିକ ଆପଣ ଡାକିପାରିବେ ନାହିଁ। ଏହି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବେଳେ ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କାନିଂ ଏବଂ ହାତ ଧୁଆ ଆଦି କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ଚାହିଁଲେ କୋଭିଡ଼ ପରିସ୍ଥିତିକୁ ଦେଖି ଲୋକ ସଂଖ୍ୟା ମାନେ ବଢ଼େଇ ପାରିବେ, କମେଇ ପାରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଅଡ଼ିଟୋରିୟମ୍ ଅଛି, ସମ୍ମିଳନୀ କକ୍ଷ ଅଛି ଆଦି ବନ୍ଦ ରହିବ। ଆବଶ୍ୟକ କୋଭିଡ଼ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରି ମୁକ୍ତାକାଶ ମଞ୍ଚକୁ ଖୋଲା କରାଯାଇପାରିବ। ସର୍ବାଧିକ 100 ଲୋକଙ୍କୁ ନେଇ କୋଭିଡ଼ କଟକଣା ଭିତରେ ବିଜନେସ୍ ଟୁ ବିଜନେସ୍ କାର୍ଯ୍ୟକ୍ରମ ହୋଇପାରିବ। କିନ୍ତୁ ତୋଷାଳି ମେଳା, ଶିଶିର ସରସ ପରି ପ୍ରଦର୍ଶନୀ ମେଳା ଉପରେ କଟକଣା ଜାରି କରାଯାଇଛି। କ୍ରୀଡ଼ାବିତ୍ଙ୍କ ତାଲିମ ପାଇଁ ଉଦ୍ଦିଷ୍ଟ ସୁଇମିଂ ପୁଲ୍ ଖୋଲିବା ଉପରେ କୌଣସି କଟକଣା ଲଗାଯାଇ ନାହିଁ। ପୂର୍ବପରି ବଡ଼ ଧରଣର ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ ଉତ୍ସବ ଆୟୋଜନ ହୋଇପାରିବ ନାହିଁ। କଣ୍ଟେନମେଣ୍ଟ ଜୋନ୍ ପରିସରରେ ଡିସେମ୍ବର 31 ଯାଏ ଲକଡାଉନ୍ କଟକଣା ଜାରି ରହିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ, ଅର୍ଥାତ୍ ଜିଲ୍ଲା, ସବ୍ ଡିଭିଜନ, ଗ୍ରାମୀଣ ଏବଂ ସହରୀ ସ୍ତରରେ କେନ୍ଦ୍ର ସରକାରଙ୍କ ପରାମର୍ଶ ନ ନେଇ କେହି ଲକଡାଉନ୍ କରିପାରିବେ ନାହିଁ ବୋଲି ଏଠି ଯାହା ମେନସନ୍ ହେଇଛି। ତେବେ ଆପଣମାନେ ଜାଣିପାରିଲେ ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ ଯାହା ଆଜି ଥିଲା, ସ୍କୁଲ ଖୋଲିବା ନେଇକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ଏବଂ ଦେଖନ୍ତୁ, ଆମେ ଆକ୍ଚୁଆଲି 15 ପରେ ହିଁ ଆମର ସ୍ଥିତି କ୍ଲିଅର୍ ହେବ ବା ପରିସ୍ଥିତି କ୍ଲିଅର୍ ହେବ, ଯେହେତୁ ଆଗରୁ ଘୋଷଣା ହେଇସାରିଥିଲା ଯେ ଡିସେମ୍ବର 31 ପର୍ଯ୍ୟନ୍ତ ପୁରା ବନ୍ଦ ରହିବ। ତେବେ ଦେଖନ୍ତୁ, ମୋତେ ବି ଲାଗୁଛି, କାହିଁକିନା ଡିସେମ୍ବର 25ରୁ 31 ତ ଆପଣମାନେ ଜାଣିଛନ୍ତି ଛୁଟି ଅଛି, କାହିଁକିନା ତାପରେ 15ରୁ ଆପଣଙ୍କର ଆଉ 10 ଦିନ ମାତ୍ର ରହିଲା। ତେଣୁ 10 ଦିନ ଭିତରେ ଖୋଲିବ କି ନାହିଁ, ସେଟାର ଆଶା ଟିକେ କମ୍ ରହୁଛି। ମୋତେ ହିଁ ସେଇ ଲାଗୁଛି ସେ ଜାନୁଆରୀ ପରେ ଏବେ ପ୍ରସ୍ତୁତି ଚାଲିଛି ଏବଂ ଜାନୁଆରୀ ପରେ ପରେ ହିଁ ଖୋଲିପାରେ ଆମର ସ୍କୁଲ। ତେବେ ଦେଖନ୍ତୁ, ଆଗକୁ କ'ଣ ହେବ ସେଟା ତ ଆମର ବିଭାଗୀୟ ଗଣଶିକ୍ଷା ବିଭାଗ ଯେଉଁ ଅଛି ବା ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଯେଉଁ ଆଲୋଚନା କରୁଛନ୍ତି ସେ ଉପରେ ଡିପେଣ୍ଡ କରେ। ତ ଦେଖନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।